ଜନତା କର୍ଫ୍ୟୁକୁ ସମର୍ଥନ କଲେ ବାଗଦୋର ପଞ୍ଚାୟତର ଅନେକ ଗ୍ରାମ। ପୃଥିବୀର ଅନେକ ଦେଶ ତଥା ଭାରତରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କରେ ସାରା ରାଷ୍ଟ୍ର ଭୟରେ ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି କରୋନା। କରୋନାର ପ୍ରତିକାର ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଉଭୟ ସରକାର ନିଜ ହାତକୁ ନେଇ ପ୍ରଚାର ପ୍ରସାର ମଧ୍ୟ କରିସାରିଛନ୍ତି। ଏପର୍ଯ୍ୟନ୍ତ ଏହି ମାରାତ୍ମକ କରୋନା ଭାଇରସର ପ୍ରତିକାର ପାଇଁ ବାହାରି ପାରିନଥିବା ମଧ୍ୟ ସୂଚିତ ରହିଛି। ତେବେ ଏହାର ପ୍ରତିକାର ପାଇଁ ଉଭୟ ସରକାର ସବୁ ରାଜ୍ୟ ସହ ଜିଲ୍ଲାଗୁଡ଼ିକରେ ମାର୍ଚ୍ଚ 22 ତାରିଖ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଲୋକେ ଘରୁ ନ ବାହାରିବା ପାଇଁ ଘୋଷଣା କରିଥିଲେ। ବୈଜ୍ଞାନିକ ଓ ଗବେଷକଙ୍କ ମତ ଅନୁସାରେ ଏହି ଜୀବାଣୁ 12 ଘଣ୍ଟା ଜୀବିତ ରହିଥାଏ ଓ ଏହା ଜଣଙ୍କଠୁ ଅନ୍ୟ ଜଣଙ୍କୁ ଡେଇଁଥାଏ। କାଶିବା ଦ୍ୱାରା, ଛିଙ୍କିବା ଦ୍ୱାରା ଏବଂ ସଂସ୍ପର୍ଶରେ ଆସିବା ଦ୍ୱାରା, ଯାହାକୁ ଆଧାର କରି ଉଭୟ ସରକାର ନିର୍ଦ୍ଧାରିତ କରିଥିଲେ ମାର୍ଚ୍ଚ 22 ତାରିଖକୁ ଜନତା କର୍ଫ୍ୟୁ ଦିବସ ଭାବେ ସାରା ଭାରତ ପାଳନ କରିବେ। ଲୋକେ ଲୋକଙ୍କ ସଂସ୍ପର୍ଶରେ ଆସିପାରିବେନି ଓ ଏହି ଜୀବାଣୁର ବିନାଶ ଘଟିବ। ଏହି କରୋନା ଭାଇରସ ସମ୍ପୂର୍ଣ୍ଣ ବିନାଶ ହେବ ବୋଲି ମତପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତର ଖୁମ୍ବାରକୁନ ତଥା ଆଖପାଖ ଗାଁମାନଙ୍କରେ ଜନତା କର୍ଫ୍ୟୁକୁ ସୁଚାରୁ ରୂପେ ପାଳନ କରିଛନ୍ତି। ସବୁଠି ଲୋକଶୂନ୍ୟ ରହିଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇଛି, ଜନଶୂନ୍ୟ ପାଲଟିଛି ଗାଁଗୁଡ଼ିକ। ଅନ୍ୟପଟେ ଏହାଦ୍ୱାରା ଲୋକେ ସଚେତନତା ହେବେ ଓ ମାରାତ୍ମକ କରୋନା ଭାଇରସକୁ ଦମନ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ନିଜ ପରିବାର ଓ ଦେଶର ସମସ୍ତ ଜନଜୀବନକୁ ବଞ୍ଚାଇ ପାରିବେ। ଏପରି ପଦକ୍ଷେପକୁ ସ୍ୱାଗତ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।